କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ସଣ୍ଡେ ରାଇଡ଼କୁ। ତ ଆଜି ଆମେ ଯିବା ଧଉଳି ବୁଲିବା ପାଇଁ, ଦେଖିବା କ'ଣ କେମିତି ଚେଞ୍ଜେସ୍ ହେଇଛି। ଆଉ ଡେରି କରିବାନି, ରାସ୍ତାରେ ତ ସେମିତି କିଛି ଦେଖେଇବାର ନାହିଁ। ଆପଣମାନଙ୍କ ସହିତ ମୁଁ ସିଧା ଦେଖାହେଉଛି ଯାଇକି ଧଉଳିଠାରେ। ଓକେ ଗାଇସ୍, ତ ଆମେ ଆସିକି ଏବେ ପହଞ୍ଚିଗଲେଣି ଧଉଳିଠାରେ। ଏବେ ଯିବା, ମୁଁ ତା ବ୍ୟାକ୍ ସାଇଡ଼୍ରେ ଯେଉଁ ଶିବଙ୍କ ମନ୍ଦିର ଅଛି ସେପଟ ରୋଡ଼ରେ ପଳେଇ ଆସିଲି। ତ ଆମେ ଏବେ ଯିବା ଶିବଙ୍କ ମନ୍ଦିରକୁ, ଟିକେ ଦର୍ଶନ କରିବା ଠାକୁରଙ୍କୁ, ତାପରେ ଯିବା ସେପଟୁ ଧଉଳିକୁ ଯିବା। ଆଉ ଦେଖିବା କେମିତି ହେଉଛି। ଆଉ ଖରା ପଡ଼ିଲା ଆଜ୍ଞା, ମସ୍ତ ଲାଗୁଛି। ପୁରା କୁହୁଡ଼ି କୁହୁଡ଼ି ଥିଲା ସବୁଆଡ଼େ, ଏବେ ଟିକେ ଖରା ପଡ଼ିଲାଠୁ ଭଲ ଲାଗୁଛି। ଚାଲନ୍ତୁ ଯିବା, ବୁଲିକି ଦର୍ଶନ କରିକି ଦେଖିବା କ'ଣ କେମିତି ହେଇଛି। ଆଉ ଆମେ ଯିବା ଉପରକୁ।
ফোন নিয়েছে, মানে ফোনটা জীবনে কোথাও কানেক্ট।
ଏଠି ମନ୍ଦିର।
এটা দুলাল তুলছি, দুলাল।
ସେଠି ଧଉଳି ସ୍ତୂପଟା, ଯିବା ସେପଟକୁ। ଆଉ ଏ ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ଯିବା ସେପଟକୁ ଧଉଳି, ଯେଉଁଠି ବୁଦ୍ଧଦେବ ଅଛନ୍ତି। ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି, କିଛି ଚେଞ୍ଜ ନାହିଁ। ଖାଲି ରୋଡ଼ ଗୁଡ଼ା ଟିକେ ଭଲ ହେଇଯାଇଛି। ଆଉ ସବୁଠୁ ମେନ୍ ଯେଉଁଟା ପୁରା ହ୍ୱାଇଟ୍ ହ୍ୱାଇଟ୍, ସବୁ ହ୍ୱାଇଟ୍। ଏଇଟା ବ୍ୟାକ୍ ସାଇଡ଼୍ରେ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଦେଖେଇବି ମୁଁ ଆପଣଙ୍କୁ ଫ୍ରଣ୍ଟ ଭ୍ୟୁ। ଇଏ ହେଉଛନ୍ତି ଯେଉଁଟା ଫ୍ରଣ୍ଟରେ ଆସିଲେ ଯେଉଁଟା ଦେଖାଯାଏ ବୁଦ୍ଧଦେବ। ଏଥର ଯେଉଁ ପାହାଡ଼ରୁ ଖସିଲା ବେଳେ ଗୋଡ଼ ମୋଡ଼ି ହେଇଯାଇଛି, ସେ ଯୋଗୁଁ ଗୋଡ଼ ଏବେ ବହୁତ ଜୋର ପେନ୍ ହେଉଛି। ତଥାପି ଏଠି ଫାଷ୍ଟ ଯେମିତି ଅଛି ଏଇଟା ସେମିତି ଟିକେ, ଆଉ ସେମିତି ମୂର୍ତ୍ତିଟା। ମନ୍ଦିର ଆଉ ଏଠିକାର ବାହାରର ଆଉଟସାଇଡ଼୍ ଭ୍ୟୁ କିଛି ଦେଖିବାକୁ। ଦେଖନ୍ତୁ ଆଉଟସାଇଡ଼୍ ଭ୍ୟୁଟା କେମିତି ଅଛି। ଆପଣଙ୍କୁ ଫ୍ରଣ୍ଟ ଭ୍ୟୁଟା ଦେଖୁଛି, ଫ୍ରଣ୍ଟ ଭ୍ୟୁଟା ସବୁଠୁ ବଢ଼ିଆ ଲାଗେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏବେ ଫ୍ରଣ୍ଟ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ କହିବେ। ଗୋଟେ ଜୁମ୍ କରିଦେଉଛି ଟିକେ।
ଏବେ ମାର୍ବଲ ସବୁ ପଡ଼ିଯାଇଛି, ଟାଇଲ୍ ପଡ଼ିଯାଇଛି, ସେଥିପାଇଁ ଆହୁରି ସୁନ୍ଦର ଦେଖାଯାଉଛି। ଭାଇ, ଆଗରୁ ଏସବୁ ଜାଗା ଗୁଡ଼ାକ ମାଟିରେ, ପୁରା ମାଟି ରାସ୍ତା ଥିଲା, ଏବେ ସବୁ ଟାଇଲ୍ ପଡ଼ିଯାଇଛି, ଭଲ ବି ଦେଖାଯାଉଛି। ଏମିତିଆ ଟାଇପ୍ର ମାଟି ଇଏ ଥିଲା, ଏବେ ସବୁ ଚେଞ୍ଜ ହେଇଯାଇଛି। ଖାଲି ଏମିତିଆ ମାଟି, ଛୋଟ ଛୋଟ ଗୋଡ଼ି, ପୁରା ପୁରା ନାଲି ମାଟି ଥିଲା, ଏବେ ଏମିତି ହେଇଯାଇଛି। ଏବେ ଛୋଟ ଛୁଆମାନେ ଆସୁଛନ୍ତି ଧଉଳି ବୁଲିବା ପାଇଁକା, ଦେଖୁଥିବେ। ଆମେ ବି ଏମିତି କରୁଥିଲୁ ନା ସ୍କୁଲରେ, ବଟ୍ ଧଉଳି ଆସିନୁ, ଆମର ବି ଏମିତି ଲାଇନ୍ ହେଇକି ଯାଏ। ଅଳ୍ପ ପିଲା ଆସିଛନ୍ତି। ଓକେ ଗାଇସ୍, ଏବେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ସୂର୍ୟାକୁ ଫୋନ୍ ମାରିଥିଲି, ସେ ଏବେ ବାଟରେ ଅଛି, ସେ ଆସୁଛି। ଆସୁ ଆଉ ଟିକେ ତାଙ୍କ ମିଶିକି ବୁଲିବା। ଆଉ ଏବେ ଆମେ ବସିବା ଟିକେ, ସେଇଠି ଯାଇକି ବସିଥିବା, ସେ ଆସିଲେ ଯାଇକି ବୁଲାବୁଲି କରିବା। ଆଉ ସେ ହେଲାଣି ବାଇପାସ୍ ରୋଡ଼ରେ ହେଲାଣି ଟଙ୍କପାଣି ପାଖରେ, ସେ ଆସୁ, ଆସିଲେ ଯିବା ବୁଲିବା। ଆଉ ଯାହାର ଅର୍ଥଟା ମୋତେ କିଏ କହିପାରିବ ଟିକେ କମେଣ୍ଟରେ ଟିକେ କହିବେ, ମୁଁ ଜାଣିପାରୁନି ଆଉ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି। ଆମେ ଏବେ ତଳକୁ ଯାଉଛୁ, ଯେଉଁପଟେ ଆମେ ଏଣ୍ଟ୍ରି କରିବାର ଥିଲା, ବଟ୍ ଆମେ ଓଲଟି ଆସିଲୁ। ନା ନା, ତୁ ଖା, ଖସା ଲଡ଼ୁ ଖା, କିଛି ରସ ଦରକାର।
ମୋ ଭାଇ ଆଇଛି।
ଭାଇ, ଆମ ଭାଇଙ୍କର ଗାଡ଼ି ଦେଖ କେମିତି ସାଉଣ୍ଡ ହେଉଛି। ବଡ଼ା ସ୍ପିଡ୍ ବଢ଼େଇକି ମୋଡ଼ିକି ଛାଡ଼ିଦେବୁ। ଆରେ ମୋଡ଼ୁନୁ। ବନ୍ଦ। ଗାଇସ୍, ଏବେ ଲିଫ୍ଟ ସିଷ୍ଟମ୍ ବି ହେଇଯାଇଛି, ଏଠି ଦେଖିପାରୁଥିବେ। ଏବେ ଆଗରୁ ଲିଫ୍ଟ ସିଷ୍ଟମ୍ ନଥିଲା, ଏବେ ଏଇପଟେ ଆସିଲେ ଲିଫ୍ଟ ବାଟରେ ବି ଆପଣ ଆସିପାରିବେ ଉପରକୁ। ଯେଉଁମାନେ ଟିକେ ପେସେଣ୍ଟ ଅଛନ୍ତି କି ଏଜେଡ଼ ଲୋକ ଅଛନ୍ତି, ସେମାନେ ଆସିପାରିବେ। ଆଉ ବଢ଼ିଆ ସିଷ୍ଟମଟା ହେଇଛି। ଓକେ ଗାଇସ୍, ଆମର ଆଉ ଦୁଇ ଜଣ ପୁରା ଆଉ ମୁଁ କ'ଣ କହିବି ଆଉ?
ବିଶ୍ୱଜିତ।
ଆକୁ ଚିହ୍ନି ପାରିବେନି ଆପଣ, ଇଏ ଫାର୍ଷ୍ଟ ଟାଇମ୍ ହେଇଯାଇଛି, ଆକୁ ତ ଚିହ୍ନିଥିବେ। ଆଉ ଚାଲନ୍ତୁ ଏବେ ସାଙ୍ଗ ହେଇକି ବୁଲିବା। ଆଉ
ମୋର ତ ରେକର୍ଡ ଅଛି ଆଉ।
ମା ମିଷ୍ଟର କାଳିଆ, ଇଏ ହେଉଛି ମିଷ୍ଟର କାଳିଆ। ଓକେ ଗାଇସ୍, ତ ଆମେ ଏବେ ଆସିଲୁଣି ଆଉ ଗୋଟେ ତାର ଯେଉଁ ପାର୍କ ଭଳିଆ ଅଛି, ଯେଉଁଟା ଅଶୋକ ଶିଳାଲେଖ ଯେଉଁଟା, ସେ ପାର୍କ ଭିତରକୁ ଆମେ ଏବେ ଆସିଛୁ। ଆଉ ଭ୍ୟୁ ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଅଛି।
ସେଇଠି ଦେଖ।
ନା, ଆଉ ଫୋକସ୍ ଆଉ ଦେଇ ହେବନି।
ଭଲ ଫୋକସ୍ ଆସିବ।
ଗାଇଜ୍, ଭ୍ୟୁଟା ଦେଖୁଥିବେ, ଏମିତି ଭ୍ୟୁ ଅଛି। ଆଉ ଖରା ହେଉଛି, ଆଉ ଯିବାନି ସିଆଡ଼େ ବେଶୀ, ଏଇ ଛାଇରେ ବସି। ଆଉ ଆମର ଫଟୋ ସୁଟ୍ ଚାଲିଛି, ସେମାନେ ସବୁ ସେଇଠି ଦେଖିପାରୁଥିବେ ଆପଣ, ସେମାନେ ଫଟୋ ସୁଟ୍ କରୁଛନ୍ତି। ଆଉ ଇଏ ଏଠି ଫକୀରା ଆମର ମିଷ୍ଟର କାଳିଆ ବସିଛି। ଆଉ ଫଟୋ ସୁଟ୍ ସବୁ ସରିଯାଉ, ତାପରେ ଯିବା, ଭୋକ କଲାଣି, କେଉଁଠି ଖାଇବା, ଖାଇକି ଘରକୁ ଯିବା। ଆଉ ଗାଇସ୍, ଏବେ ସବୁ ସରିଲାଣି କାମ, ଏବେ ଆମେ ବାହାରିବା। ଲେଟ୍ ହେଇଗଲାଣି, 12ଟା ହେଲାଣି, ତ ଏବେ ଆମେ ଯିବା ଭାରି। ଆଉ ତ ଗାଇସ୍, ଆମେ ଏବେ ଆଖୁ ରସ ପିଇବାକୁ ଆସିଛୁ। 12ଟା ହେଲାଣି, କିଛି ଖିଆ ହେଇନି ସକାଳୁ ନା, ତ ଆଖୁ ରସ ପିଇକି ଟିକେ ପେଟଟା ଥଣ୍ଡା କରିବା, ତାପରେ ଦେଖିବା କ'ଣ ଖାଇବା ପ୍ଲାନିଂ ହେଉଛି, ନହେଲେ ପଳେଇବା ଘରକୁ। ଆଉ
One hour later.